ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ସମସ୍ତଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶାର ପ୍ରଥମ ଆୟୁର୍ବେଦିକ ଚ୍ୟାନେଲ୍ ସଞ୍ଜୀବନୀ ଟିଭିକୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ସ୍କ୍ରିନ୍ ଉପରେ ଯେଉଁ ଜିନିଷ ଦେଖୁଛନ୍ତି ଜାଣିସାରିବେନି ମୁଁ କେଉଁ ଟପିକ୍ରେ ଆଜି କଥା ହେବାକୁ ଯାଉଛି। ବାକି ହଳଦୀ ତ ସମସ୍ତଙ୍କ ଘରେ ଥିବ, ହଳଦୀ ବି ବଜାରରେ ବି ଉପଲବ୍ଧ ହେଉଥିବ। ଗୁଣ୍ଡ ହଳଦୀ, କଞ୍ଚା ହଳଦୀ, ଶୁଖିଲା ହଳଦୀ, ଖଣ୍ଡ ହଳଦୀ, ଏମିତି ବହୁତ ଭେରାଇଟିର ହଳଦୀ ବିକ୍ରି ହେଉଥିବ। ତ ଆପଣମାନେ ଜାଣିଛନ୍ତି ଏଇ ହଳଦୀ ଆମ ଦେହ ପାଇଁ କେତେ ଉପକାରୀ ଆଉ ହଳଦୀ କେତେ ରୋଗ ଭଲ କରିବାରେ ସାହାଯ୍ୟ କରେ? ଯଦି ଜାଣିନାହାନ୍ତି ତାହେଲେ ଜାଣନ୍ତୁ ଆଜିର ଏଇ ଭିଡ଼ିଓରେ ହଳଦୀର ଉପକାରିତା। ଆଉ ଆମ ଚ୍ୟାନେଲରେ ଯଦି ନୂଆ ତାହେଲେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହଳଦୀ ହେଲା ଫାଷ୍ଟ ହେଲା ଆମ ଯେଉଁ ଶରୀର ଜଳାପୋଡ଼ା ହୋଇଥାଏ ନା, କ'ଣ ଆମକୁ ଗରମ ଲାଗେ, ହଳଦୀ ଜ୍ୱଳନ ଶକ୍ତିକୁ ହ୍ରାସ କରିବାରେ ସାହାଯ୍ୟ କରେ। ଗରମ ଦିନରେ ଆପଣମାନେ ବେସିକାଲି ଦେଖିବେ, ଗରମ ଦିନରେ ଆପଣମାନେ ବଟା ହଳଦୀ ମାନେ ଗାଧୋଇବା ଆଗରୁ ଜଷ୍ଟ ମାଖିକି ଗାଧେଇବେ, ଦେନ୍ ଆପଣମାନେ ଜାଣିପାରିବେ ଆପଣଙ୍କ ବଡ଼ିର ଟେମ୍ପରେଚର୍ ବହୁତ କୁଲ୍ ରହିବ। ଜ୍ୱଳନ ଶକ୍ତି ହ୍ରାସ କରିବାରେ ସାହାଯ୍ୟ କରେ। ସେକେଣ୍ଡ ତ ଆପଣମାନେ ଜାଣିଥିବେ ଡିପ୍ରେସନ୍ର, ମାନେ ପ୍ରତିଦିନ ସକାଳ ଉଠିକି ବ୍ରସ୍ କରିସାରି ଖାଲି ପେଟରେ ଯଦି ଆମେ କ'ଣ ବହୁତ କମ୍, ବହୁତ କମ୍ ହଳଦୀ 2 ଦିନକୁ ହଉ ବା 3 ଦିନକୁ ହଉ ଏମିତି ଖାଇବା ନା, ଦେନ୍ ଦେଖିବେ ଆପଣମାନେ ଡିପ୍ରେସନ୍ରୁ ବି ମୁକ୍ତ କରେ। ଆଉ ବେସିକାଲି ଜାଣିଛନ୍ତି, ହାର୍ଟକୁ ସୁସ୍ଥ ରଖିବାରେ ଏହାର ଭୂମିକା ପୁରା ରାମବାଣ ଭଳିଆ କାମ କରିବ। ଯଦି ଆପଣମାନଙ୍କର ହାର୍ଟର କିଛି ପ୍ରୋବ୍ଲେମ୍ ଅଛି ବା ଆପଣମାନେ ହାର୍ଟକୁ ସୁସ୍ଥ ରଖିବାକୁ ଚାହାନ୍ତି, ତାହେଲେ ପ୍ରତିଦିନ ନହେଲେ ବି 2-3 ଦିନକୁ ଥରେ ଆପଣମାନେ ଏଇ ହଳଦୀ, କଞ୍ଚା ହଳଦୀ ମାର୍କେଟରେ ଆଭେଲେବଲ୍ ହେଉଥିବ, ନହେଲେ ଆପଣଙ୍କ ବାଡ଼ି ଅଗଣାରେ ବି ଗଛ ହେଇଥିବ, ତା ଅଳ୍ପ କିଛି ଆଣି ତାକୁ ଖାଇବେ। ଖାଲି ପେଟରେ ଚିବିକି ଖାଇକି ପାଣି ପିଇବେ, ଏମିତି କରିବେ। ଦେନ୍ ଆପଣମାନେ ଜାଣିଥିବେ, ଯଦି ମାନେ କ୍ୟାନ୍ସର ନ ହେବା ପାଇଁ, କ୍ୟାନ୍ସର ଇନ୍ ଫ୍ୟୁଚରରେ କ୍ୟାନ୍ସର ନ ହେବା ପାଇଁ ଆମେ ସୁସ୍ଥ ଅଛେ ବା ସେମିତି ସପ୍ତାହରେ 2 ଦିନ କି 4 ଦିନ ଏମିତି ଯଦି ଆମେ ହଳଦୀ ଖାଇବା ନା, ତାହେଲେ କ୍ୟାନ୍ସର ହେବାର ପସିବିଲିଟି ଏ ଜମା ବି ନଥାଏ। ଆଉ ଆପଣମାନେ ଜାଣିଥିବେ କ'ଣ କାଛୁ କୁଣ୍ଡିଆ ତ କହିଲି, କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ କହିଲେ ହଳଦୀଟା ଅତ୍ୟୁକ୍ତି ହେବ ନାହିଁ। ଯଦି ଆପଣମାନଙ୍କୁ କାଛୁ କୁଣ୍ଡିଆ ବାରମ୍ବାର ହେଉଛି, ଆପଣମାନଙ୍କ ବ୍ଲଡ଼ର କିଛି ପ୍ରୋବ୍ଲେମ୍ ଅଛି, ମାନେ ବ୍ଲଡ଼ ଶୁଦ୍ଧ ବ୍ଲଡ଼ ନୁହେଁ ବୋଲି କାଛୁ କୁଣ୍ଡିଆ ହେଉଛି, ତ ଆପଣମାନେ ସପ୍ତାହରେ 2 ଦିନ ବା 3 ଥର ହଳଦୀ ମାଖନ୍ତୁ, ତାପରେ ରେଜଲ୍ଟ ଜାଣିପାରିବେ। ଆପଣମାନଙ୍କୁ କାଛୁ କୁଣ୍ଡିଆର ମାନେ କାଛୁ କୁଣ୍ଡିଆ ବି ଭଲ ହେଇଯିବ ଆଉ ଇନ୍ ଫ୍ୟୁଚରରେ କାଛୁ କୁଣ୍ଡିଆ ହେବାର ପସିବିଲିଟି ବି ରହିବ ନାହିଁ। ଦେନ୍ ଆପଣଙ୍କ ରହିଲା ଆଉ କ'ଣ, ହଳଦୀ ଗ୍ୟାସ୍ ଆଉ ଏସିଡ଼ିଟି ପାଇଁ ବହୁତ କାମ କରେ। ଫ୍ରେଣ୍ଡସ୍ ମାନେ ମନେ ରଖିଥିବେ, ଯେଉଁମାନଙ୍କୁ ନା ଗ୍ୟାସ୍ ଏସିଡ଼ିଟି ହେଉଛି, ମୁଁ ମୋ ପୂର୍ବ ଭିଡ଼ିଓରେ କହିଥିଲି ଥାଲକୁଡ଼ି ପତ୍ର, ଯଦି ଆପଣମାନେ ସେ ପତ୍ର ପାଉନାହାନ୍ତି ଦେନ୍ ଗୋଟେ କାମ କରିବେ, ଆପଣମାନେ ସକାଳ ଉଠି ସାରିଲା ପରେ ଉଷୁମ ପାଣି, ନଖ ଉଷୁମ ପାଣିରେ କ'ଣ କରିବେ, କିଛି ହଳଦୀ ଗୁଣ୍ଡ ଆପଣଙ୍କ ଘରେ ଆଭେଲେବଲ୍ ହେଉଥିବ, ବହୁତ କମ୍ ମାତ୍ରାରେ ହଳଦୀ ଗୁଣ୍ଡ ପକାଇକି ତାକୁ ପିଇବେ। ଏମିତି ଫ୍ରେଣ୍ଡସ୍ ମାନେ ଗୋଟେ ସପ୍ତାହ କରିବେ, ଦେନ୍ ଆପଣମାନେ ଜାଣିପାରିବେ ଯେ ଗ୍ୟାସ୍ ଆଉ ଏସିଡ଼ିଟି କେତେ କମ୍ କରୁଛି ହଳଦୀ। ହଳଦୀର ଉପକାରିତା ବହୁତ ଅଛି। ଆଉ ହଳଦୀ ପତ୍ର କଥା ତ କହିଲେ ନ ସରେ। ଜାଣିଛନ୍ତି ଆପଣମାନେ ହଳଦୀ ପତ୍ରରେ କେତେ ୟୁଜଫୁଲ୍ ଆମ ପାଇଁ। ତ ଆମ ଚ୍ୟାନେଲରେ ଯଦି ଆପଣମାନେ ଏମିତି ଆୟୁର୍ବେଦିକ ଟ୍ରିଟମେଣ୍ଟ ମାଧ୍ୟମରେ, ଘରୋଇ ଉପଚାର ମାଧ୍ୟମରେ ଆପଣଙ୍କ ବହୁ ଦିନର ପୁରୁଣା ରୋଗ ହେଉ ବା ଏମିତି ଡକ୍ଟର ପାଖକୁ ଯାଇ ଯାଇ ହାଲିଆ ହେଇଛନ୍ତି ସେମିତି ରୋଗ ହେଉ, ଯଦି କ୍ୟୁର୍ କରିବାକୁ ଚାହାନ୍ତି ତାହେଲେ ସଞ୍ଜୀବନୀ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହ ସବୁବେଳେ ଯୋଡ଼ି ହେଇଥାନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଆସିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।